ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ ଦଶମ ଶ୍ରେଣୀ ବିଜ୍ଞାନର ଆଲୋଚନା କରିବା, ଯେଉଁଥିରେ ଥିବା ପ୍ରତି ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ତାହେଲେ ଡେରି ନକରି ଫଟାଫଟ ଆଲୋଚନା କରିନେବା 85 ପ୍ରଶ୍ନ। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି, ଯାହା ତୁମକୁ 95 ଶତକଡ଼ା ଆଡ଼କୁ ଆଗେଇ ନେବ। ପ୍ରତି ପ୍ରଶ୍ନ ଉତ୍ତର ତୁମେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତ ଚାରୋଟି ଦେଇଛି, ଜଳ ପରିବର୍ତ୍ତନ ହେବା, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶ ହେବା। ତ ଆମେ ଦେଖିବା ପିଲାମାନେ ଯେ ଜଳ ବରଫ ହେଲେ ପୁଣି ଥରେ ସେ ଜଳ ଅବସ୍ଥାକୁ ଆସିପାରିବ, କିନ୍ତୁ ଅନ୍ୟ ତିନୋଟି ତାର ପଛ ଅବସ୍ଥାକୁ ଫେରିପାରିବେ ନୁହେଁ। ତେଣୁ ବି ଆଉ ସି ଆଉ ଡି ହେଉଛି ରାସାୟନିକ ପରିବର୍ତ୍ତନ, ଏଇଟା ରାସାୟନିକ ପରିବର୍ତ୍ତନ ନୁହଁ। ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂଆଁ କେଉଁ ଗ୍ୟାସ୍ ଅଟେ? କେଉଁ ଗ୍ୟାସ୍ ପିଲାମାନେ? ନା NO2 gas ଅଟେ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଅଟେ। ତ ପ୍ରଶ୍ନ ନମ୍ବର 3 ଆମେ ଦେଖିବା, ସମୀକରଣକୁ ସମତୁଲ କଲେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କେତେ ହେବ? ତ ଆମେ ଦେଖିବା ପ୍ରତିକାରକ ଉତ୍ପାଦ ପଟେ ସୋଡ଼ିୟମ୍ ଗୋଟାଏ ଲେଖାଏଁ ଅଛି, ହାଇଡ୍ରୋଜେନ୍ ଏପଟେ ଦୁଇଟା ଥିଲାବେଳେ ହାଇଡ୍ରୋଜେନ୍ ଏଠି ତିନୋଟି ଲେଖାଏଁ ଅଛି। ତେଣୁ ହାଇଡ୍ରୋଜେନ୍କୁ ପ୍ରଥମେ ସମତୁଲ କରିବା। ତ ପ୍ରତିକାରକ ପଟେ ଯଦି ଏକ୍ସ ଜାଗାରେ ଆମେ 2 ନେବା, ୱାଇ ଜାଗାରେ 2 ନେବା, ତାହେଲେ ହାଇଡ୍ରୋଜେନ୍ ହେଇଗଲା 4, ଏପଟେ ବି ଆମର ହାଇଡ୍ରୋଜେନ୍ ଅଛି 3, ତେଣୁ ଏଠି ଆମେ 2 ନେଇଯିବା। ତ ବର୍ତ୍ତମାନ ହାଇଡ୍ରୋଜେନ୍ 4 4 ସମତୁଲ ହେଇଗଲା। ତ ଉତ୍ପାଦ ପଟେ ସୋଡ଼ିୟମ୍ 2ଟି ହେଇଗଲା, ଅକ୍ସିଜେନ୍ 2ଟି ହେଇଗଲା। ତ ଆମେ କ'ଣ କରିବା ନା ସୋଡ଼ିୟମ୍ ପଟେ ଯଦି 2 ଗୁଣିବା, ତାହେଲେ ଆମେ ଦେଖିବା ବର୍ତ୍ତମାନ ସୋଡ଼ିୟମ୍, ଅକ୍ସିଜେନ୍, ହାଇଡ୍ରୋଜେନ୍ ସମସ୍ତ ସମତୁଲ ହେଲା। ତାହେଲେ ଏକ୍ସ ୱାଇ ଜେଡ଼୍ ପ୍ରତ୍ୟେକରେ ଆମେ 2 ଲେଖାଏଁ ଗୁଣିଲେ, 2 ଲେଖାଏଁ ନେଲେ ପ୍ରତ୍ୟେକ ଜାଗାରେ, ତେଣୁ ଅପସନ୍ ଡି ହେଲା ଏଠି ଆମର ଠିକ୍ ଆନ୍ସର୍। ଯେତେବେଳେ ଲିଟମସ୍ ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତା ରଙ୍ଗ କ'ଣ ହୋଇଥାଏ? ସେତେବେଳେ ତା ରଙ୍ଗ କ'ଣ ହୋଇଥାଏ ପିଲାମାନେ? ନା ନୀଳ ଲୋହିତ ହୋଇଥାଏ। ଯେତେବେଳେ ସୋଡ଼ିୟମ୍ ସହିତ, ପ୍ରଶ୍ନ ନମ୍ବର 5 କହିଲା, ଯେତେବେଳେ ସୋଡ଼ିୟମ୍ ସହିତ ଜିଙ୍କ ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ପ୍ରତିକ୍ରିୟା କରେ, ସେତେବେଳେ କ'ଣ ସୃଷ୍ଟି ହୋଇଥାଏ? ଯେଉଁ ଯୌଗିକ ସୋଡ଼ିୟମ୍ ସଂକେତଟି କ'ଣ ହେଇଥାଏ ବୋଲେ ନା ସୋଡ଼ିୟମ୍ ଜିଙ୍କେଟ୍ ହାଇଡ୍ରୋଜେନ୍ ହୋଇଥାଏ। ସୋଡ଼ିୟମ୍ ଜିଙ୍କେଟ୍ କଲେ Na2ZnO2 sodium zincate ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ତାହେଲେ ଯୌଗିକଟି ହେଇଯିବ ସୋଡ଼ିୟମ୍ ଜିଙ୍କେଟ୍। ଅପସନ୍ କ'ଣ ହେବ ପିଲାମାନେ? ସୋଡ଼ିୟମ୍ ଜିଙ୍କେଟ୍ କୋଉଠି ଦେଇଛି, ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 6 ଯିବା। କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ତ ଏଠି ଆମେ ଦେଖିବା ଚାରୋଟି ଭିତରୁ ଆମର ଜିଙ୍କଟି ଉଭୟ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ପ୍ରଶ୍ନ ନମ୍ବର 7, କେଉଁଟି ଏକ ଧାତୁ ନୁହଁ? ଚାରୋଟି ଭିତରୁ ଆମେ ଦେଖିବା ତିନୋଟି ମ୍ୟାଗ୍ନେସିୟମ୍, ଅପସନ୍ AU ଆଉ Hg ତିନୋଟି ଧାତୁ ଅଟେ, ଏଆର୍ ଏଠି ଧାତୁ ନୁହଁ। ନିମ୍ନରେ ଦିଆଯାଇଥିବା କେଉଁ ଧାତୁଟି ତରଳ ଅବସ୍ଥାରେ ଥାଏ? ତରଳ ଅବସ୍ଥାଟି କେଉଁଟା ରହିଥାଏ ପିଲାମାନେ? ନା ବ୍ରୋମିନ୍ଟି ତରଳ ଅବସ୍ଥାରେ ରହିଥାଏ। ନିମ୍ନରେ ପ୍ରଦତ୍ତ କେଉଁ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ? ପିଲାମାନେ ଆମେ ଜାଣିଛନ୍ତି ସୋଡ଼ିୟମକୁ ଆମେ କ'ଣ କରିଥାନ୍ତି ନା କିରୋସିନରେ ବୁଡ଼ାଇ ରଖିଥାନ୍ତି, କାହିଁକିନା ତା ବାୟୁରେ ରହିଲେ ଜଳ ସହିତ ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିଦେଇଥାଏ। ପ୍ରଶ୍ନ ନମ୍ବର 10, ଆଲକେନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜୀ ବନ୍ଧ ଥାଏ? କେତୋଟି ପିଲାମାନେ ଥାଏ ନା ଚାରୋଟି ସହସଂଯୋଜୀ ବନ୍ଧ ରହିଥାଏ। C5H12 C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା କେତେ? ତ ଦେଖିବା ପିଲାମାନେ ଅପସନ୍ ଆମ ପାଇଁ କ'ଣ କ'ଣ ରହିଛି ଏଠି ଆମେ ଦେଖିବା। ଏ ଅପସନ୍ ଯଦି ଆମେ ଆଲୋଚନା କରିବା ଯେ ଏଠି ଆମେ ଦେଖିବା C5H12ର ସଂରଚନାତ୍ମକ ଆଇସୋମର କେତୋଟି ହେବ ନା ତିନୋଟି ହେବ। ଆର C4H10ର ସଂରଚନାତ୍ମକ ଆଇସୋମର ହେବ ଏଠି ଆମର ଦୁଇଟି ହେବ। ତାହେଲେ 3 ଓ 2 କେଉଁଠି ଅଛି ପିଲାମାନେ? ନା ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଅପସନ୍ ଡି ହେବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 12 ଦେଖିବା। ଜୈବ ଗ୍ୟାସ୍ ଓ CNGର ମୁଖ୍ୟ ଉପାଦାନ କିଏ ଅଟେ? ମୁଖ୍ୟ ଉପାଦାନ କିଏ ଅଟେ ପିଲାମାନେ? ଜୈବ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍ ଅଟେ। ପ୍ରୋପେନ୍ର ବସ୍ତୁତ୍ୱ କେତେ ଅଟେ? ପ୍ରୋପେନ୍ର ବସ୍ତୁତ୍ୱ ଆମେ ଜାଣିଛନ୍ତି, ପ୍ରୋପେନ୍ର ବସ୍ତୁତ୍ୱ ହେଉଛି 44 you. Next ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୁବେରିନଙ୍କ ଟ୍ରାଏଡ୍ ଅଟେ? ଡୁବେରିନଙ୍କ ଟ୍ରାଏଡ୍ କେଉଁଟା ଅଛି ପିଲାମାନେ? ଅପସନ୍ ଏଟା ହେଇଯିବ ଠିକ୍ ଆନ୍ସର୍। ଡୁବେରିନଙ୍କ ଟ୍ରାଏଡ୍ ହେଇଯିବ ଅପସନ୍ ଏଟା ଏଠି, ଅନ୍ୟ ତିନୋଟି ଡୁବେରିନଙ୍କ ଟ୍ରାଏଡ୍ ନୁହଁ। ନେକ୍ସଟ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 3ରେ ଅକ୍ସାଇଡ୍ ପାଇଁ କେଉଁ ସଂକେତଟି ବ୍ୟବହାର କରାଯାଇଛି? କେଉଁଟା ବ୍ୟବହାର କରାଯାଇଛି ପିଲାମାନେ? ନା R2O3ଟାକୁ ବ୍ୟବହାର କରାଯାଇଛି। ନିମ୍ନ ପରମାଣୁ ମଧ୍ୟରୁ କାହାର ଆକାର ସବୁଠାରୁ ବଡ଼ ଅଟେ? ତ ଏଠି ପିଲାମାନେ ଆମେ ଜାଣିଛନ୍ତି ଲିଥିୟମର ହେଉଛି 152 ପିକୋମିଟର, ମ୍ୟାଗ୍ନେସିୟମର ତ ଆମକୁ ଦେଇନି ବହିରେ, ସୋଡ଼ିୟମର ଆମକୁ ଦେଇଛି 186। ତ ଦେଖିବା ଆମେ ଯେ ପର୍ଯ୍ୟାୟ ସାରଣୀର ଗୋଟେ ଗ୍ରୁପରେ ତ ଲିଥିୟମ ତା ତଳେ ଅଛି ସୋଡ଼ିୟମ, ତ ଲିଥିୟମଟା ଅଛି 152, ସୋଡ଼ିୟମ ଅଛି 186, ତ ଲିଥିୟମ ଠାରୁ ସୋଡ଼ିୟମ ବଡ଼ ଅଛି। ପୁଣି ଗୋଟେ ପର୍ଯ୍ୟାୟରେ ସୋଡ଼ିୟମ ପରେ ଅଛି ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ପରେ ଆଲୁମିନିୟମ ଅଛି। ତ ଆମେ ଦେଖିବା ବାଁରୁ ଡାହାଣକୁ ଗଲେ ସେମାନଙ୍କ ଆକାର କ'ଣ ହେବ? ଛୋଟ ହୋଇ ଆସିବ। ତେଣୁ ଏଠି ସବୁଠୁ ବଡ଼ କେଉଁଟା ହେଇଯିବ ଆମର? ନା ସୋଡ଼ିୟମଟା ହିଁ ସବୁଠୁ ବଡ଼ ହେବ। ତେଣୁ ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ତ ମ୍ୟାଗ୍ନେସିୟମ ଆଲୁମିନିୟମର ବ୍ୟାସାର୍ଦ୍ଧ ଆମକୁ ଦେଇନି ବହିରେ, କିନ୍ତୁ ପର୍ଯ୍ୟାୟ ଅନୁସାରେ ଆମେ ଯଦି ଦେଖିବା ଗୋଟେ ପର୍ଯ୍ୟାୟରେ ବାଁରୁ ଡାହାଣକୁ ଗଲେ ପରମାଣୁର ଆକାର ଛୋଟ ହୋଇଥାଏ, ତେଣୁ ମ୍ୟାଗ୍ନେସିୟମ ଆଲୁମିନିୟମ ଛୋଟ ହେବ, ସୋଡ଼ିୟମଟା ଏଠି ବଡ଼ ହେବ।
ସରଳରେଖାରେ ଗତି କରୁଥିବା ଆଲୋକ ଗତିପଥରେ ଏକ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ତାହା ବାଙ୍କିଯାଏ, ତାହାକୁ ଆମେ କ'ଣ ବୋଲି କହନ୍ତି ନା ଆଲୋକର ବିକିରଣ ବୋଲି କହିଥାନ୍ତି। ଗୋଟିଏ ଲେନ୍ସର ପାୱାର 2 ଡାୟପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ଅଟେ? ଯେଉଁ ପାୱାର ଆମେ ଜାଣିଛନ୍ତି ପିଲା, P equal 1 by F ବା F equal to 1 by P ଅଟେ। ତ ଏଠି ପାୱାର ହେଇଯିବ 1 by P। 1 by P କହିଲେ 1 ବାଇ 2, 1 ବାଇ 2 କହିଲେ, ତ 1 ବାଇ 2 କହିଲେ କେତେ ହେଇଯିବ ପିଲାମାନେ? 1 ବାଇ 2 କହିଲେ 50 ସେମି ହେଇଯିବ। 1 ବାଇ 2 ମିଟର ବା 50 ସେମି, ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ତ ଦେଖିବା ପ୍ରଶ୍ନ ନମ୍ବର 19 ଆମକୁ କ'ଣ କହିଲା ନା କହିଲା ଯେ ଗୋଟେ ସମତଳ ଦର୍ପଣ ସରେ ବସ୍ତୁ ଯଦି 5 ସେମି ଦୂର ରହିଲା, ତାହେଲେ ବସ୍ତୁଠାରୁ ପ୍ରତିବିମ୍ବ ଦୂରତା କେତେ? ତ ଆମେ ଜାଣିଛନ୍ତି ଗୋଟେ ସମତଳ ଦର୍ପଣରେ ବସ୍ତୁର ଦୂରତା ଯେତିକି ହେବ, ପ୍ରତିବିମ୍ବର ଦୂରତା ସେତିକି ହେବ। ତାହେଲେ 5 5, ଉଭୟ 5 5 କେତେ ହେଇଯିବ ପିଲାମାନେ ନା 10 ସେମି ହେଇଯିବ। ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର୍। 1 ଓମ୍ ଇଣ୍ଟୁ 1 ଏମ୍ପିୟର କାହାକୁ ସୂଚାଏ? 1 ଓମ୍ ଇଣ୍ଟୁ 1 ଏମ୍ପିୟର 1 ଭୋଲ୍ଟକୁ ସୂଚାଇଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 21 ଯିବା। ପାର୍ଶ୍ୱସ୍ଥ ଚିତ୍ରରେ ତ ତିନୋଟି ଆମେ ଦେଖିବା ଯେ ଏ ବି ପ୍ରାନ୍ତ ମଧ୍ୟରେ ସମୂହ ପ୍ରତିରୋଧ କେତେ ରହିବ? ଏ ପ୍ରାନ୍ତ ଓ ବି ପ୍ରାନ୍ତ ମଧ୍ୟରେ ସମୂହ ପ୍ରତିରୋଧଟି କେତେ ରହିବ? ତ ଅପସନ୍ ଏ, ବି, ସି, ଡି ଆମେ ଦେଖିବା। ଏଠି ଉତ୍ତର ହେଇଯିବ ଆମର ଅପସନ୍ ସି ହେଇଯିବ। ଅପସନ୍ ସି ହେବ, 2 ବାଇ 3 ହେବ। ଏଠି ଆମର ଆନ୍ସର୍ ହେଇଯିବ 2 ବାଇ 3 ହେଇଯିବ। ପ୍ରଶ୍ନ ନମ୍ବର 22 କହିଲା, ଖଣ୍ଡିଏ ତାରରେ 20 ମିଲି ଏମ୍ପିୟର ବିଦ୍ୟୁତ ସ୍ରୋତ 2 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ଅଟେ? ତ ପିଲାମାନେ ଜାଣିଛନ୍ତି ଆମେ 20 ମିଲି ଏମ୍ପିୟରକୁ ଯଦି ଆମେ ଏମ୍ପିୟରରେ ପରିଣତ କରିବା, ତାହେଲେ କ'ଣ ହେଇଯିବ ନା ଆମେ ଜାଣିଛନ୍ତି 1 ମିଲି ଏମ୍ପିୟର କହିବା ଯାହା 10ର ଘାତ -3 ଏମ୍ପିୟର କହିବା ତାହା। ତାହେଲେ 20 ମିଲି ଏମ୍ପିୟରଟା କେତେ ହେଇଯିବ ଏଠି ନା 20 ମିଲି ଏମ୍ପିୟରଟା ହେଇଯିବ ଆମର 20 ବାଇ 1000 ଏମ୍ପିୟର। 20 ବାଇ 1000 ଏମ୍ପିୟର ହେଇଗଲା। ତ ଟାଇମ୍ଟା ହେଇଗଲା 2 ଘଣ୍ଟା, 2 ଘଣ୍ଟା ବା 72 ସେକେଣ୍ଡ। ତ ଚାର୍ଜର ସୂତ୍ର କ'ଣ ହେଉଛି ନା I T ହେଉଛି। I ହେଇଗଲା କେତେ ଏଠି? 20 ବାଇ 1000। ଟିଟା କେତେ ଏଠି ପିଲାମାନେ? 2 ଘଣ୍ଟା ବା 7200 ସେକେଣ୍ଡ। ତ ଏଠି ଆମେ ତିନିଟା ଶୂନକୁ ତିନିଟା ଶୂନ କଟିଗଲା, 72 ଦୁଗୁଣେ 144। ତ ଏଠି ଉତ୍ତର ହେଇଯିବ ଆମର ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ଅପସନ୍ ଏ କହିଲା 44 କୁଲମ ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ଆମ ଶରୀର ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ଏ ପଦ୍ଧତିକୁ ଆମେ କ'ଣ କହିଥାନ୍ତି ପିଲାମାନେ? ଏ ପଦ୍ଧତିର ନାଁ ହେଉଛି ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ। ଦକ୍ଷିଣସ୍ଥ ବୃଦ୍ଧାଙ୍ଗୁଳି ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳି କ'ଣ ସୂଚିତ କରିଥାଏ? ବୃଦ୍ଧାଙ୍ଗୁଳି ଆମର କ'ଣ ସୂଚିତ କରିଥାଏ ନା କାର୍ଯ୍ୟକାରୀ ବଳର ଦିଗକୁ ସୂଚାଇଥାଏ। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ସଳଖ ସଲେନଏଡ଼ରେ ବିଦ୍ୟୁତ ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କିପରି ହୋଇଥାଏ? ସଲେନଏଡ଼ ଭିତରେ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ରଟା କିପରି କାମ କରିଥାଏ ନା ସବୁଠାରେ ତାହା ସମାନ ରହିଥାଏ। ପିଲାମାନେ, ପ୍ରଶ୍ନ ନମ୍ବର 26 ଜୀବବିଜ୍ଞାନ ଦେଖିବା। ପାକନଳୀରେ ଖାଦ୍ୟର ଚଳନକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ ନା ପୁରସରଣ କୁହାଯାଏ। ବାୟୁ ଅପଜୀବୀ ଶୋଷଣରେ କେତୋଟି ଏଟିପି ସୃଷ୍ଟି ହୋଇଥାଏ? ଏଥିରେ ଆମର ବାୟୁ ଅପଜୀବୀରେ 2ଟି ସୃଷ୍ଟି ହୋଇଥାଏ। କେଉଁ ଜୈବ ରାସାୟନିକ କାର୍ଯ୍ୟକଳାପ ଦ୍ୱାରା ବର୍ଜ୍ୟବସ୍ତୁ ସହ ଜଳ ଧାତବ ଲବଣ ସନ୍ତୁଳନ ଶରୀରରେ ବଜାୟ ରଖିଥାଏ? କେଉଁ ଜୈବ ରାସାୟନିକ କାର୍ଯ୍ୟକଳାପ ଦ୍ୱାରା ବର୍ଜ୍ୟବସ୍ତୁ ସହ ଜଳ ଧାତବ ଲବଣ ସନ୍ତୁଳନ ବଜାୟ ରହିଥାଏ? ଉତ୍ତର ହେଇଯିବ ଆମର ରେଚନ ଦ୍ୱାରା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 29। ଆମର ପାକତନ୍ତ୍ର ପାକନଳୀ କାହାକୁ ନେଇ ଗଠିତ ହୋଇଥାଏ? ପାକତନ୍ତ୍ର ଓ ପାକନଳୀ ଆମ ଶରୀରର ପାକଗ୍ରନ୍ଥିକୁ ନେଇ ଗଠିତ ହୋଇଥାଏ। ଫାଇବ୍ରୋନୋଜେନ୍ କାହା ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୋଇଥାଏ? ଫାଇବ୍ରୋନୋଜେନ୍ଟି ଆମର ଥ୍ରମ୍ବିନ୍ର ଉପସ୍ଥିତିରେ ଫାଇବ୍ରୋନୋଜେନ୍ର ଫାଇବ୍ରିନ୍ରେ ପରିଣତ ହୋଇଥାଏ। ମନୁଷ୍ୟ ଜୀବକୋଷର ଗୁଣସୂତ୍ର ସଂଖ୍ୟା କେତେ? ମନୁଷ୍ୟ ଜୀବକୋଷର ଗୁଣସୂତ୍ର ହେଉଛି 46ଟି ବା 23 ଯୋଡ଼ା ବୋଲି କହିପାରିବା। ତ ଏଠି ଆମର ଅପସନ୍ ବି ହେଇଯିବ ଠିକ୍ answer. Bombay natural history society କେଉଁ ମସିହାରୁ କାର୍ଯ୍ୟ କରୁଛି? ଏହା ଆମର 1883 ମସିହାରୁ କାର୍ଯ୍ୟ କରୁଛି। କେଲଭିନ୍ ଚକ୍ର କେଉଁ ବୈଜ୍ଞାନିକ ନାମ ଅନୁସାରେ ନାମିତ ହୋଇଛି? କେଲଭିନ୍ ଚକ୍ରଟି ଆମର ମାଲଭିନ୍ କେଲଭିନ୍ଙ୍କ ନାଁ ଅନୁସାରେ ନାମିତ ହୋଇଛି। ପ୍ରଶ୍ନ ନମ୍ବର 34 କହିଲା, ଏକ ସୁସ୍ଥ ବ୍ୟକ୍ତିର ରକ୍ତଚାପ କେତେ ଅଟେ? ଆନ୍ସର ହେଇଯିବ 120 ବାଇ 80 mmHg ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 35। କେଉଁଟି ଆମ ଶରୀରରେ ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଆମ ଶରୀର ମିଶ୍ରିତ ଗ୍ରନ୍ଥି କେଉଁଟା ପିଲାମାନେ ନା ଅଗ୍ନାଶୟ ଗ୍ରନ୍ଥି ହେଉଛି ଆମ ଶରୀରରେ ଏକ ମିଶ୍ରିତ ଗ୍ରନ୍ଥି ବୋଲି କହିବା। ଅନ୍ଧକାର ପ୍ରକ୍ରିୟାରେ କେଉଁ ଚକ୍ର ସମ୍ପାଦିତ ହୋଇଥାଏ? ଅନ୍ଧକାର ଚକ୍ରିୟାରେ କେଲଭିନ୍ ଚକ୍ର ସମ୍ପାଦିତ ହୋଇଥାଏ। ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥାଏ? ଶ୍ୱାସନଳୀର ଆରମ୍ଭରେ ପିଲାମାନେ କ'ଣ ରହିଥାଏ ନା ସ୍ୱରପଟିକା ରହିଥାଏ। ନେକ୍ସଟ ଯିବା, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରୁ କ'ଣ ସୃଷ୍ଟି ହୋଇଥାଏ? କ'ଣ ସୃଷ୍ଟି ହୋଇଥାଏ ପିଲାମାନେ ନା ଯୁଗ୍ମ ଜ ସୃଷ୍ଟି ହୋଇଥାଏ। ଅମ୍ଳ ବର୍ଷାରେ ରହିଥିବା ଅମ୍ଳର ନାଁ କ'ଣ ଅଟେ? ଅମ୍ଳ ବର୍ଷାରେ ଥିବା ଅମ୍ଳର ନାଁ କ'ଣ ହେଇଯିବ ପିଲାମାନେ ନା ସଲଫରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ ହୋଇ ରହିଥାଏ। ପ୍ରଶ୍ନ ନମ୍ବର 40 ଦେଖିବା। 40 କ'ଣ କହିଲା, କେଲଭିନ୍ ଚକ୍ରରେ କେଉଁ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୋଇଥାଏ? ପିଲାମାନେ ନା ତୃତୀୟ ପର୍ଯ୍ୟାୟରେ ଏହା ହୋଇଥାଏ। ପ୍ରଶ୍ନ ନମ୍ବର 41 ଦେଖିବା। ଦୁଇ ପ୍ରକାର ଯୁଗ୍ମକ ଏକାପରି ହୋଇଥିଲେ ତାହାକୁ କ'ଣ କହିବା ନା ତାହାକୁ ଆମେ ସମଯୁଗ୍ମନ ବୋଲି କହିବା ନା ପିଲାମାନେ।
କେଉଁ ହରମୋନ୍ ଆମ ଶରୀରରେ କ୍ୟାଲସିୟମ୍ ଫସ୍ଫରସର ପରିମାଣକୁ ସ୍ଥିର ରଖିଥାଏ? କେଉଁ ହରମୋନ୍ ନା ପାରାଥର୍ମୋନ୍ ଆମ ଶରୀରରେ କ୍ୟାଲସିୟମ୍ ଫସ୍ଫରସର ପରିମାଣକୁ ସ୍ଥିର ରଖିଥାଏ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ NH3 ସହ CO2ର ରାସାୟନିକ ସଂଯୋଗରୁ କ'ଣ ସୃଷ୍ଟି ହୋଇଥାଏ? ଏମୋନିଆ ଓ କାର୍ବନ ଡାଇଅକ୍ସାଇଡ଼ର ସଂଯୋଗରୁ କ'ଣ ସୃଷ୍ଟି ହୋଇଥାଏ ନା ଏଥିରେ ସେମାନଙ୍କର ୟୁରିଆ ସୃଷ୍ଟି ହୋଇଥାଏ। କେଉଁ ଗ୍ରନ୍ଥି ଶରୀରରେ ଜୈବିକ ଘଡ଼ି ଭାବରେ କାର୍ଯ୍ୟ କରିଥାଏ? କେଉଁ ଗ୍ରନ୍ଥିଟି ପିଲାମାନେ ନା ପିନିଆଲ ଗ୍ରନ୍ଥିଟି ଜୈବିକ ଘଡ଼ି ଭାବରେ କାମ କରିଥାଏ। କେଲିଭିନ୍ ଚକ୍ରରେ କେଉଁ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ହୋଇଥାଏ? ସଂଶ୍ଳେଷଣ କେଉଁ ପର୍ଯ୍ୟାୟରେ ହୋଇଥାଏ ପିଲାମାନେ ନା ଗ୍ଲୁକୋଜ ଅଣୁ ସଂଶ୍ଳେଷଣ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥାଏ। ନାକପୋଡ଼ା କାହା ଦ୍ୱାରା ଗଠିତ ହୋଇଥାଏ? ନାକପୋଡ଼ାଟି ଆମର କାହା ଦ୍ୱାରା ହୋଇଥାଏ ନା ଉପାସ୍ଥି ଦ୍ୱାରା ନାକପୋଡ଼ା ଗଠିତ ହୋଇଥାଏ। ପ୍ରଥମିନ୍ କାହା ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୋଇଥାଏ? ପ୍ରଥମିନ୍ଟା ଆମ ଶରୀରରେ କ୍ୟାଲସିୟମ୍ Ca++ର ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୋଇଥାଏ। ଶରୀରରେ କେଉଁ ଜାତୀୟ ପଦାର୍ଥର ଚୟାପଚୟରୁ ଏମୋନିଆ ନିର୍ଗତ ହୋଇଥାଏ? ଶରୀରରେ ପୁଷ୍ଟିସାର ଜାତୀୟ ଖାଦ୍ୟର ଚୟାପଚୟ ନା ପିଲାମାନେ? ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। କେଉଁ ହରମୋନ୍ ପ୍ରସବ ସମୟରେ ମାଆର ଗର୍ଭଧାରଣ ପେଶୀ ଉପରେ ପ୍ରଭାବ ପକାଇଥାଏ? ପିଲାମାନେ 49 ନମ୍ବର ଉତ୍ତର ତୁମେ ଆମକୁ କମେଣ୍ଟ ବକ୍ସରେ ଜଣାଅ। ସେଭଳି ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ଲେମ୍ବୁରେ କେଉଁ ଅମ୍ଳ ରହିଥାଏ ପିଲାମାନେ ନା ଏହା ମଧ୍ୟ ତୁମେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। 49 ଓ 50ର ଆନ୍ସର ତୁମେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଓ କେଉଁ ବିଷୟର ଆଲୋଚନା ଆମେ କରିବା ତାହାକୁ ମଧ୍ୟ କମେଣ୍ଟ ବକ୍ସରେ ଜଣାଅ। କେଉଁ ବିଷୟ ତୁମକୁ ଅଧିକ ଦରକାର ଡିସ୍କସନ୍ କରିବା ତାହା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ଆମେ ତାର ଭିଡ଼ିଓ ଅପଲୋଡ଼ କରିବୁ। ପିଲାମାନେ ଭିଡ଼ିଓଟି ଯଦି ଭଲ ଲାଗିଛି ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମେ ନେଇ ଆସିବୁ, ଆମ ସହିତ ଯୋଡ଼ି ହୋଇ ରହିବା। Thank you.